ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କେମିତି ପାନ୍ କାର୍ଡ଼ ଆପ୍ଲିକେସନ୍ ଭରାଯାଏ। ଆଜିର ପାନ୍ କାର୍ଡ଼ ପ୍ରୋସେସ୍ରେ ରହିବ ସମ୍ପୂର୍ଣ୍ଣ ଅନଲାଇନ୍। ଆପଣଙ୍କୁ କୌଣସି ଫିଜିକାଲ୍ ଡକୁମେଣ୍ଟ ପଠାଇବା ପାଇଁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲରେ ଅନଲାଇନ୍ ଫର୍ମ ଭରି ସାରିଲା ପରେ 10ରୁ 15 ଦିନ ଭିତରେ ଆପଣଙ୍କ ପାନ୍ କାର୍ଡ଼ ଆସି ଆପଣଙ୍କ ଘରେ ପହଞ୍ଚିବ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖେ, ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗିବ, ଆପଣ ଲାଇକ୍ କରିବେ। ଚାଲନ୍ତୁ ଯିବା ଆମର ଆପ୍ଲିକେସନ୍ ପେଜ୍କୁ।
ଇଣ୍ଡିଆନ୍ ସିଟିଜେନ୍ 49A ଉପରେ କ୍ଲିକ୍ କଲେ କାଟାଗୋରୀ ଆପଣ ଇଣ୍ଡିଭିଜୁଆଲ୍ ଚୁଜ୍ କରିବେ। ଯଦି ଆପଣଙ୍କର associate of person, body of individual, trust, limited liability partnership, firm ହେଇଥିବ, ଆପଣ ଏଇଟାକୁ ବି ଚୁଜ୍ କରିପାରିବେ। ଯଦି ଆପଣ କୌଣସି SHG ମାନଙ୍କର କରୁଥିବେ, ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଆସୋସିଏଟ୍ ଅଫ୍ ପର୍ସନ୍ ଉପରେ ବି କ୍ଲିକ୍ କରିପାରିବେ। ଯେହେତୁ ଆମେ ଜଣେ ଲୋକଙ୍କର କରୁଛେ, ତେଣୁକରି ଇଣ୍ଡିଭିଜୁଆଲ୍ ଉପରେ ଆମେ କ୍ଲିକ୍ କଲେ ଟାଇଟେଲରେ ଆମେ ଶ୍ରୀ ରଖିବା, ଲାଷ୍ଟ ନେମ୍ ଏଇ ରଖିବେ, ଫାଷ୍ଟ ନେମ୍ ଏଇ ରଖିବେ। ଯଦି ଲୋକର ଜଣେ ଲୋକର ଯେଉଁ ନାଁ ଥିବ ବିଶେଶ୍ୱର ପାଣି, ଏଇଠି ରହିବ ବିଶେଶ୍ୱର, ଏଇଠି ରହିବ ତା ସରନେମ୍ ପାଣି। ଯଦି ତା ତିନିଟା ନେମ୍ ରହିଥିବ, ପ୍ରଥମ, ସେକେଣ୍ଡ, ଥାର୍ଡ଼, ଏଇଭଳିଆ ରହିବ। ତାପରେ ଡେଟ୍ ଅଫ୍ ବାର୍ଥ ତା ଯାହାର ବି ଥିବ, ଆପଣ ଏଇଠି ରଖିଦେବେ। ଇମେଲ୍ ID ଗୋଟେ ଦେବେ, ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାଟାକୁ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "We thank you for using online PAN application server of Protean." A request number, ଏଇ ରିକ୍ୱେଷ୍ଟ ନମ୍ବରଟାକୁ ଆପଣ କପି କରି ରଖିଦେବେ କିମ୍ବା ଆପଣ ସ୍କ୍ରିନସଟ୍ ବି ନେଇଯିବେ। ତାପରେ "Continue with PAN application form" ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ସବୁ ଡିଟେଲ୍ସ ଭରୁଥିବେ, ଡିଟେଲ୍ସ ଭରି ସାରିଲା ପରେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦେବେ। ଯେମିତି ଆମର ଗାଇଡ଼ଲାଇନ୍ସ ଏବେ ଆମେ ଦେଖିଲେ। ତାପରେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦେଲେ, ମାନେ ଆପଣ ଯାହା ବି ସବୁ ଡିଟେଲ୍ସ ଭରୁଥିବେ, ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦେବେ। କାରଣ ଯଦି ଆପଣଙ୍କର ଇଣ୍ଟରନେଟ୍ କୌଣସି କାରଣରୁ ଇଣ୍ଟରପ୍ଟ ହେଇଯାଏ, ଆପଣଙ୍କର କୌଣସି ଡାଟା ବି ମିସ୍ ହେବନି। ତାପରେ ତଳକୁ ଆସିବେ, "Submit digital through eKYC and e sign paperless", ୟା ଉପରେ ଏଇଟାକୁ ଆପଣ ଦେବେ। ଯଦି ଆପଣ ସ୍କାନ୍ ଥ୍ରୋ, ମାନେ କୌଣସି ଡକୁମେଣ୍ଟ ସ୍କାନ୍ କରି ଦେବା ପାଇଁ ଚାହୁଁଥିବେ, ୟା ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଡକୁମେଣ୍ଟ ଫିଜିକାଲ୍ ଦେବା ପାଇଁ ଚାହୁଁଥିବେ, ୟା ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମେ ଅନଲାଇନ୍ ମାଧ୍ୟମରେ କରିବା, ଆମର କୌଣସି ବି ଡକୁମେଣ୍ଟ ଗୋଟେ ଦେବା ପାଇଁ ପଡ଼ିବନି। ତେଣୁକରି ଆମେ ପ୍ରଥମଟି ଉପରେ କ୍ଲିକ୍ କଲେ। ତାପରେ ତଳକୁ ପଳେଇ ଆସିବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପୋଷ୍ଟାଲ୍ ମାଧ୍ୟମରେ ଆପଣଙ୍କ ପାନ୍ କାର୍ଡ଼ ଆସିକି ଆପଣଙ୍କ ଘରେ ପହଞ୍ଚିବ। ତାପରେ ଆପଣ Aadhaar card only for individual, enter Aadhaar card last four digit। ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଯେଉଁ ସଂଖ୍ୟା ଅଛି, ସେଟାକୁ ଆପଣ ଏଇଠି ଦେବେ। "I hereby agree my photograph as available in Aadhaar card shall be printed on PAN card." ଆପଣ ଆଧାର କାର୍ଡ଼ ଯେଉଁ ଫଟୋ ଅଛି, ସେଇଟା ବି ପାନ୍ କାର୍ଡ଼ ଆପଣଙ୍କର ଉଠାଯିବ। ପ୍ଲିଜ୍ ସିଲେକ୍ଟ କରିବେ, ୟେସ୍ କରିବେ। ତାପରେ ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଯାହା ନାଁ ଅଛି, ସେଇଟା ଅଟୋମେଟିକ୍ ପଳେଇ ଆସିବ। ଯାହା ବି ଆପଣ ସବୁ ଡିଟେଲ୍ସ ଭରିବେ, ଆଧାର କାର୍ଡ଼ ଅନୁସାରେ ରହିଯିବ। ତାପରେ ଜେଣ୍ଡର ଆପଣଙ୍କ ଯାହା ଥିବ, ଜେଣ୍ଡର ଏଇଠୁ ବାଛିବେ। ରେଜିଷ୍ଟ୍ରେସନ୍ ନମ୍ବର କିଛି ଦରକାର ନାହିଁ। Have you ever known by any other name? କିଛି ଆପଣଙ୍କ ଅନ୍ୟ ନାଁ ଅଛି, ଡାକ ନାଁ ଯେ ଥିବ ଲେଖିବେ, ଏଇଟା ଛାଡ଼ିଦେବେ, ଏଇଟା ନୋ ଲେଖିବେ। Whether mother is single parent applying PAN card? ଯଦି ଆପଣଙ୍କ ମା ଆପଣଙ୍କ ପରିବାର ମୁଖ୍ୟ ଥିବ, ଆପଣ ଚାହୁଁଥିବେ ମା ନାଁ ଲେଖିବା ପାଇଁ, ଆପଣ ୟେସ୍ କରିବେ। ଯଦି ଚାହୁଁଥିବେ ବାପାଙ୍କ ନାଁ ଲେଖିବା ପାଇଁ, ଆପଣ ନୋ କରିବେ। ଖାଲି ବାପାଙ୍କ ଡିଟେଲ୍ସ ଦେବେ, father's name, father's last name, father's first name, father's middle name। Mother's name ରହିଛି ଅପସନାଲ୍। ଯଦି ମା ନାଁ ଆପଣ ଦେବା ପାଇଁ ଚାହିଁବେ, ଦେଇପାରିବେ, ନହେଲେ ଛାଡ଼ିଦେବେ। ମାର ଏଇଟା ଫାର୍ଷ୍ଟ ନେମ୍ ରହିବ, ଏଇଟା ମାର ଲାଷ୍ଟ ନେମ୍ ରହିବ। ଯଦି ମାର ମିଡ଼ିଲ୍ ନେମ୍ ଥିବ, ଏଇଟା ବି ଲେଖିବେ। ଯେମିତି ସ୍ମୃତି କୁମାରୀ ସାହୁ, ଏଠି ରହିବ ସ୍ମୃତି, ଏଠି ରହିବ କୁମାରୀ, ଏଠି ରହିବ ସାହୁ। ଯଦି ସ୍ମୃତି ସାହୁ ହେଇଥିବ, ସ୍ମୃତି ସାହୁ ହିଁ ରହିବ। ଏଇଠି ଲେଖି ସାରିଲା ପରେ parent name to be printed on PAN card, କାହାର ନାମଟାକୁ ଆପଣ ପାନ୍ କାର୍ଡ଼ରେ ଛାପିବା ପାଇଁ ଚାହୁଁଛନ୍ତି? ଯଦି ବାପା ନାଁ ଛାପିବାକୁ ଚାହୁଁଛନ୍ତି, ବାପା ନାଁ ରଖିବେ। ଯଦି ମା ନାଁ ଛାପିବା ପାଇଁ ଚାହୁଁଥିବେ, ମା ନାଁ ରଖିବେ। ମାନେ ଯେମିତି ଆପଣଙ୍କ ନାଁ ଲେଖା ହେବ ପ୍ରଥମେ, ତାପରେ ଆପଣଙ୍କ ପିତାଙ୍କ ନାଁ ରହିବ, ସେଇଭଳିଆ ଲେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣଙ୍କର ମେସେଜ୍ ପଳେଇ ଆସୁଛି, "Kindly save your details to avoid data loss", OK ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ସେଭ୍ ଡ୍ରାଫ୍ଟ କରିସାରିଲା ପରେ please tick source of income, ଆପଣଙ୍କ ଯାହା ବି ସବୁ ଇନକମ୍ ଅଛି, ସେଗୁଡ଼ାକ ସବୁ ଦେବା ପାଇଁ ପଡ଼ିବ। Please tick as applicable. Salary ଯଦି ଆପଣ ହେଇଥିବ, ସାଲେରୀ ପାଉଥିବେ। Income from business or profession, income from other sources, capital gains, no income, income from house property। ଆମେ ଅଦର ସୋର୍ସ ଉପରେ କ୍ଲିକ୍ କଲେ। ତାପରେ ଆମେ ତଳକୁ ଆସିବା। Please tick as applicable. Residence office, ଆମର ଯେହେତୁ ରେସିଡେନ୍ସ ଅନୁସାରେ ଆମର ପାନ୍ କାର୍ଡ଼ ହେବ, ତେଣୁକରି ଆମେ ରେସିଡେନ୍ସ ଉପରେ କ୍ଲିକ୍ କଲେ।
ଫ୍ଲାଟ୍, ରୁମ୍ ନମ୍ବର, ଯାହା ବି ସବୁ ଆପଣଙ୍କ ଡିଟେଲ୍ସ ଅଛି, ଆପଣଙ୍କ ନିଜ ରେସିଡେଣ୍ଟ ଡିଟେଲ୍ସ, ଏଇଟା ଅଟୋମେଟିକାଲି ନେଇଯିବ। କାରଣ ଆପଣ ଯେହେତୁ ଆଧାର କାର୍ଡ଼ ଅନୁସାରେ କରୁଛନ୍ତି, ଆଧାର eKYC, ତେଣୁକରି ଆଧାର କାର୍ଡ଼ରେ ଆପଣ ଯାହା ଅଛି ସବୁ କିଛି ଡିଟେଲ୍ସ ଅଟୋମେଟିକାଲି ନେଇଯିବ। ତାପରେ ଅଫିସ୍ ଡିଟେଲ୍ସ, ଆପଣଙ୍କ ଯଦି କିଛି ଅଫିସ୍ ଥାଏ, ଆମର ଯେଉଁଠି କାମ କରୁଥିବେ ମାନେ କିଛି ବି ଇନକମ୍ କରୁଥିବେ, ତେଣୁକରି ଆପଣ ଅଫିସ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଅଫିସ୍ ଆଡ୍ରେସ୍ରେ ଆପଣ କ'ଣ କରିବେ ନା, ନିଜର ଯେଉଁ ଆଡ୍ରେସ୍ଟା ଅଛି, ଗାଁ ଆଡ୍ରେସ୍ଟା, ସେଟାକୁ ଆପଣ ଏଇଠି ଦେଇଦେବେ। ତାପରେ telephone number and email details, country code, ISD code, ଆପଣଙ୍କ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି। ଯେହେତୁ ଆମେ ଇଣ୍ଡିଆ ଚୁଜ୍ କରିଦେବା। ଇଣ୍ଡିଆ ଚୁଜ୍ କରିସାରିଲା ପରେ area code, telephone, mobile number ଆପଣ ଆଗରୁ ଦେଇଥିଲେ, ଏଟାକୁ ଦେଖିବେନି। ଆପଣ ଇମେଲ୍ ID ଏଇଠି ରହିଲା। ଆପଏଣ୍ଟ ରିପ୍ରେଜେଣ୍ଟେଟିଭ୍ ଆଶିଷ, ଏଟା ଆପଣ ନୋ ରହିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏରିଆ କୋଡ଼୍ ଆପଣଙ୍କର ମାଗିବ। ଏରିଆ କୋଡ଼୍ ମାଗିବ ଯେତେବେଳେ, area code, AO type, range code, AO number, ଆପଣଙ୍କର ନିଜ ଯାହା ବି ପିନ୍ ଅଛି, ଆପଣ ଯେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ନିଜ ଗାଁର ପିନ୍ଟାକୁ ଆପଣ ଏଇଠି ଚୁଜ୍ କରିବେ। 758022 ମାରିସାରିଲା ପରେ area code, AO type, range code, AO number automatic ଆସିଯିବ। ଆପଣ ଏଇଟା ଅଧୈର୍ଯ୍ୟ ହେବେନି, ନିଜର ପିନ୍ କାର୍ଡ଼କୁ ଆପଣ ଏଇଠି ଦେବେ। For help on AO code, select from the following। ଯେହେତୁ ଆମର ଏଗୁଡ଼ା ଅଟୋମେଟିକ୍ ହେଇସାରିଲାଣି, ଆମେ ଆଉ ଏଗୁଡ଼ାକ କିଛି କରିବା ନାହିଁ। ତାପରେ ଆମେ ତଳକୁ ପଳେଇ ଆସିବା, ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "I have enclosed proof of identity." Proof of ଆଇଡେଣ୍ଟିଟିରେ ଆମେ ଆଧାର କାର୍ଡ଼ ଦେଲେ, ଆଡ୍ରେସ୍ରେ ଆମେ ଆଧାର କାର୍ଡ଼ ଦେଲେ, ଡେଟ୍ ଅଫ୍ ବାର୍ଥ ପାଇଁ ବି ଆଧାର କାର୍ଡ଼ ଦେଲେ। ମାନେ ଆମର ଆଧାର କାର୍ଡ଼ରେ ଯାହା ବି ସବୁ ଡିଟେଲ୍ସ ଅଛି, ଆମର ଅଟୋମେଟିକାଲି ପାନ୍ କାର୍ଡ଼କୁ ପଳେଇ ଆସିବ। ଡିକ୍ଲାରେସନ୍ ଏଇଠି ରହିଲା। ସିଲେକ୍ଟ ଏଇଠି ହିମସେଲ୍ଫ ଅଫ୍ ହରସେଲ୍ଫ ଲେଖିବେ। ତାପରେ ପ୍ଲେସ୍, ଆପଣଙ୍କ ଯେଉଁ ନିଜ ଗାଁ ନାଁ ଏଇଠି ଲେଖିବେ। ସବୁକିଛି ଦେଇସାରିଲା ପରେ ଡେଟ୍ ଅଟୋମେଟିକାଲି ଏଇଠି ନେଇଗଲା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ "Your application is submitted, please confirm details." ପ୍ରଥମେ ଆପଣ ଯେତେବେଳେ ମାଗିଥିଲା, ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ମଗା ହେଇଥିଲା। ଏବେ ଫାଷ୍ଟ ଏଇଟ୍ ଡିଜିଟ୍ ମଗା ହେଇଛି। ଆପଣ ଏଇଟା ଏଇଠି ଦେଇଦେବେ। ତାପରେ ଏଇଟା ସବୁ ଆପଣ ଡିଟେଲ୍ସ ରହିଥିବ, ଆପଣ ଦେଖିଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ଅନଲାଇନ୍ ପେମେଣ୍ଟ ଥ୍ରୋ ପେଟିଏମ୍ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିପାରିବେ। Online payment through bill desk ଯେଉଁ ଲେଖା ହେଇଛି, ତାପରେ ବି କ୍ଲିକ୍ କରିପାରିବେ। DD ଦେଲେ ଆପଣଙ୍କୁ ଲେଟ୍ ହେବ, ତେଣୁକରି ଅନଲାଇନ୍ ପେମେଣ୍ଟ ଥ୍ରୋ ପେଟିଏମ୍ ଯେଉଁ ଲେଖା ହେଇଛି, ତାପରେ ଆମେ କ୍ଲିକ୍ କଲେ। ତଳକୁ ଆସିବା, 106 ଟଙ୍କା 90 ପଇସା। ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଆକ୍ସେପ୍ଟ କଲେ, ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲେ। ତାପରେ 106 ଟଙ୍କା 90 ପଇସା, ପେ ଆଣ୍ଡ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପେଟିଏମ୍ ଖୋଲିବେ କିମ୍ବା ଫୋନ୍ପେ ଖୋଲିବେ କିମ୍ବା ଗୁଗୁଲ୍ ପେ ଖୋଲିବେ କିମ୍ବା ଭୀମ୍ ଖୋଲିବେ। ଖୋଲି ସାରିଲା ପରେ ଯେଉଁ ସ୍କାନର ଚିହ୍ନଟା ଦେଇଛି, ଏ ସ୍କାନର ଚିହ୍ନ ଉପରେ ଆପଣଙ୍କର ଯାହା ବି ପେମେଣ୍ଟ ଆପ୍ଲିକେସନ୍ ଅଛି, ସେଟାକୁ ସ୍କାନ୍ କରିଦେବେ। ସ୍କାନ୍ କରିସାରିଲା ପରେ ଏଟା ଅଟୋମେଟିକାଲ ଟ୍ରାଞ୍ଜାକ୍ସନ୍ ହେଇଯିବ ସକ୍ସେସଫୁଲି। ପେମେଣ୍ଟ ହେଇସାରିଲା ପରେ "Waiting for response for Paytm, it may up to 1 minute." ଆପଣ ଗୋଟେ ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ବ୍ରାଉଜକୁ ରିଫ୍ରେଶ୍ ବି କରିବେନି। ସକ୍ସେସ୍ ଲେଖିଲା, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଟୋକେନ୍ ନମ୍ବର ଆପଣ ଯାହା ବି ଆଗରୁ ଥିଲା, ଆପଣ ଦେଖିପାରୁଥିବେ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଅଛି, ସେଟାକୁ ଡିଟେଲ୍ସ ଦେଖିଲେ। ତାପରେ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଠି ଗୋଟେ OTP ଯାଇଥିବ। OTPଟା ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଧାର ନମ୍ବର ଏଇଠି ଦେବେ। ଆଧାର ନମ୍ବର ଏଇଠି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଦେଇସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ। Success, OTP verified. ଦେଖନ୍ତୁ, "Thank you for using online facility of PAN application." ଆମେ ଯେହେତୁ ଏବେ ଅନଲାଇନ୍ରେ କଲେ, ଆମର ଏବେ କମ୍ପ୍ଲିଟ୍ ହେଇଗଲା। "If you have digitally signed your application using e-sign or eKYC, then there is no need to forward application document." ଆପଣ ଏବେ ଯେହେତୁ ଅନଲାଇନ୍ରେ କଲେ, eKYC sign ବି କଲେ, ତେଣୁକରି ଆପଣ କୌଣସି ପ୍ରକାରର ବି ଡକୁମେଣ୍ଟ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବନି। ଆପଣ ଯାହା ବି ସବୁ ଫର୍ମ ଭରିଛନ୍ତି, ଆପଣ କେବଳ ଏଇ ଯେଉଁ ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଆପଣ ଏଇଟାକୁ ଦେବେ। ଦେଇସାରିଲା ପରେ ଏଇ ଅନୁସାରେ ଦେବେ। ପାସୱାର୍ଡ଼ଟାକୁ ଦେଇକି ଆପଣ ଦେଖିପାରିବେ କେବଳ ଫର୍ମାଟ୍ଟା, କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ପଠାଇବା ପାଇଁ ପଡ଼ିବନି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, 5ରୁ 10 ଦିନ ଅପେକ୍ଷା କରିବେ, ଆପଣଙ୍କ ଘରେ ଆସି ଆପଣଙ୍କର ପାନ୍ କାର୍ଡ଼ ପହଞ୍ଚିବ। ତାପରେ 1ରୁ 2 ଦିନ ଭିତରେ ଆପଣଙ୍କର ମେଲରେ ବି ଆପଣଙ୍କର ପାନ୍ କାର୍ଡ଼ ପହଞ୍ଚିବ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରନ୍ତୁ ଏବଂ ଆପଣଙ୍କ ଯାହାର ବି ଯାହା ବି ଡାଉଟ୍ ଅଛି, ମୋତେ ବି ପଚାରିପାରିବେ। ଯଦି ଆପଣ ଏମିତି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଡେସ୍କ୍ରିପସନ୍ରେ ୟାର ବି ଲିଙ୍କ୍ ମୁଁ ଦେଇଦେଇଥିବି, ଆପଣ ଆସିକି ବି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।